ପୁରୀରେ ସଂଘର୍ଷ ଟିଭି ନିୟୁଜ ଚ୍ୟାନେଲର ସ୍ବର୍ଣ୍ଣକ୍ଷେତ୍ର ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଆଜି ପୁରୀ ସଂସ୍କୃତି ଭବନଠାରେ ସଂଘର୍ଷ ଟିଭିର ସ୍ବର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ଉତ୍ସବରେ ଚ୍ୟାନେଲର ଅଧ୍ୟକ୍ଷ ଶ୍ୟାମ ସୁନ୍ଦରଙ୍କ ଅଧ୍ୟକ୍ଷତାରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ସମାଜସେବୀ ଓ ନିମାପଡ଼ା ମାତୃଶକ୍ତି ଓଡ଼ିଶାର ଅଧ୍ୟକ୍ଷ ଜ୍ୟୋତ୍ସ୍ନାରାଣୀ ନାୟକ, ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ସଂଘର୍ଷ ଟିଭିର ଚିଫ୍ ଏଡିଟର ସୁନୀତା ପଣ୍ଡା, ପୁରୀ ଜିଲ୍ଲା ସଂଘର୍ଷ ଟିଭି ଅଧିକାରୀ ରମେଶ ସାହୁଙ୍କ ସହିତ ଓଡ଼ିଶାର ସଂଘର୍ଷ ଟିଭିର ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସଂଘର୍ଷ ଟିଭିର ସମସ୍ତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଓଡ଼ିଶାର ବିଭିନ୍ନ ଚ୍ୟାନେଲର ସାମ୍ବାଦିକମାନଙ୍କୁ ସଂଘର୍ଷ ଟିଭି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
କରିବା ଠିକ୍ କରିବା, ନିଷ୍ଠାର ସହ କରିବା। ଦୋକାନ କରିବା, ନିଷ୍ଠାର ସହ କରିବା, ସଫଳତା ନିଶ୍ଚିତ ମିଳିବ। କ୍ରିକେଟ ଖେଳିବା, ଭଲ ରକମ ଖେଳିବା। ରାଜନୀତି କରିବା, ଭଲ ରକମ ନିଷ୍ଠାର ସହ କରିବା। ସାମ୍ବାଦିକତା କରିବା।
ଥାଏ ମହକ। ଆଜି ସଂଘର୍ଷ ଟିଭି ଆପଣମାନଙ୍କର ଭଲ ପାଇବା ଭିତରେ ଆଜି ତାର ସ୍ବର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ କରୁଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଧାରାବାହିକରେ ତାଙ୍କର ଅଭିନୟ କଥା କହିଛି। ତାଙ୍କ ପରେ ଆସୁଛନ୍ତି ନାରାୟଣ ମହାପାତ୍ର, ସମାଜସେବୀ। ଚିରଞ୍ଜୀବୀ ପଣ୍ଡା, ଚିରଞ୍ଜୀବୀ।
କେବେ ଭାବିନଥିଲି ସ୍ୱପ୍ନରେ ଯେ ମୁଁ ଆସିକି ମାନେ ପୁରୀ ଯିବା ଆମ ପାଇଁ ବହୁତ ବଡ଼। ଆମେ ପାହାଡ଼ ଜଙ୍ଗଲରେ ରହୁ, ସମସ୍ତେ ଜାଣିଥିବେ କୋରାପୁଟ ମାଟି ଯେମିତି ଆମର। ଆମେ ପୁରୀ ଯିବା ମାନେ ଆମେ ଭାବୁ ସ୍ୱର୍ଗକୁ, ମାନେ କେବେ ସ୍ୱର୍ଗକୁ ଆସିବୁ ଆମେ ବୋଲି। ତ ସ୍ୱର୍ଗକୁ ମୁଁ ଆସି ପହଞ୍ଚି ଯାଇଛି। ମାନେ ଆମ କୋରାପୁଟକୁ କୁହାଯାଏ କି କାଶ୍ମୀର, ଦ୍ୱିତୀୟ କାଶ୍ମୀର, ଭୂସ୍ୱର୍ଗ ବୋଲି କୁହାଯାଏ। ଆଉ ମୁଁ କେବେ ସ୍ୱପ୍ନରେ ଭାବିନି। ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରୁଛି। ବିଧାୟକ ସାର୍ଙ୍କୁ ମୁଁ ଗୋଟେ ଭଲ ଜିନିଷ ଜାଣିଲି ଯେ କେବେ ବି ମୁଁ ନିଷ୍ଠାର ଥିଲି ଯଦି ତମେ ଥିବ, ତାହେଲେ 6 ଥର ମାନେ ସେ କାଉନସିଲର ହେଇକି ବିଧାୟକ ହେଇଛନ୍ତି। ଏଇଟା ବହୁତ ବଡ଼, ଆମ ପାଇଁ ବହୁତ ବଡ଼ ଉଦାହରଣ ବୋଲି ମୁଁ କହିବି। ଆପଣ ସମସ୍ତଙ୍କୁ ମାନେ ସାର୍ଙ୍କୁ ଜୋରଦାର ତାଳି ହେଇଯାଉ ବୋଲି ମୁଁ କହିବି।
ଏ ମଞ୍ଚ ପ୍ରଣାମ କରୁଛି। ଅଜିତ କୁମାର ଦାସ, ସମ୍ପର୍କ ଫାଉଣ୍ଡେସନ, କଟକ। ରୀନା ରାଣୀ ରାୟ।
ଚାଷ କରିବା ଠିକ୍ କରିବା, ନିଷ୍ଠାର ସହ କରିବା। ଦୋକାନ କରିବା, ନିଷ୍ଠାର ସହ କରିବା, ସଫଳତା ନିଶ୍ଚିତ ମିଳିବ। କ୍ରିକେଟ ଖେଳିବା, ଭଲ ରକମ ଖେଳିବା। ରାଜନୀତି କରିବା, ଭଲ ରକମ ନିଷ୍ଠାର ସହ କରିବା। ସାମ୍ବାଦିକତା କରିବା। ବହୁତ ବହୁତ ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ଥିବା ବରେଣ୍ୟ ଅତିଥି ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ନମସ୍କାର କରୁଛି। ସଂଘର୍ଷ ଟିଭି ସାଙ୍ଗରେ ମୁଁ ବୋଧେ ପ୍ରଥମରୁ ଜଡ଼ିତ। ଆମେ ଏଇ ଘରେ ଯେତେ ଜଣ ଉପସ୍ଥିତ ଅଛେ, ସମସ୍ତେ ଗୋଟେ ଥର କହିବା, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ଥିବା ବରେଣ୍ୟ ଅତିଥି ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ନମସ୍କାର କରୁଛି। ମଞ୍ଚ ତଳେ ଯେଉଁମାନେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି, ସ୍ୱାଗତ ଜଣାଇବି ପୁରୀବାସୀଙ୍କ ତରଫରୁ। ଆଜି ସଂଘର୍ଷ ଟିଭିର ଏଠି କାର୍ଯ୍ୟକ୍ରମ ହେଉଛି, ତାର ଟୋଟାଲ ପରିବାରକୁ ଧନ୍ୟବାଦ ଦେବି। ତାଙ୍କର ବାର୍ଷିକ ଉତ୍ସବ କରୁଛନ୍ତି। ତାର ତଳୁ ଧରିକିରି ଉପରେ ମାଲିକ ଯାଏଁ ସମସ୍ତେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା। ଆଉ ଏଇ ସଂଘର୍ଷ ଟିଭି ସାଙ୍ଗେ ମୁଁ ବୋଧେ ପ୍ରଥମରୁ ଜଡ଼ିତ ଅଛି। ଫାଷ୍ଟ ଯେତେବେଳେ ଆସିଲା ସେତେବେଳେ ଥିଲି, ଆଜି ବି ଅଛି। ବନ୍ଧୁଗଣ, ଏଇ ମିଡ଼ିଆ ବିଷୟରେ ମୋ ପୂର୍ବରୁ ସବୁ କହୁଥିଲେ ଯେଉଁମାନେ, ସମସ୍ତେ କିଛି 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 କହି କହି ପୁରା ସରିଗଲାଣି ମିଟିଂଟା ବୋଧେ। ଶେଷ ବେଳକୁ ମୁଁ ଆସି ପହଞ୍ଚିଲି। ମୋର ଟିକେ ଦେହ ବିଗିଡ଼ି ଯାଇଥିଲା, ମୋ ଦାନ୍ତ ବିନ୍ଧୁଥିଲା। ତଥାପି ମୁଁ ସେଇଥିରେ ଡାକ୍ତର ପାଖକୁ ଯିବି କ'ଣ, ଏଇଠିକି ପଳେଇ ଆସିବି। ଡାକ୍ତର ପାଖକୁ ଯିବି ବୋଲି ଯାଉଥିଲି, ଦାନ୍ତଟା ଉପାଡ଼ିବି, କଣା ହେଇଯାଇଛି ପୁରା ତା ଭିତରେ। ସେ ଯାହା ହଉ, ଆମର ଯେତିକି ପରିବାର ଲୋକ ଏଇଠି ଅଛନ୍ତି, ତାଙ୍କର ସ୍ନେହ ଶ୍ରଦ୍ଧା, ତାଙ୍କର ଭଲ ପାଇବା ପୁରା ଦାନ୍ତ ବିନ୍ଧାକୁ ପୁରା ପଛରେ ପକେଇକିରି, କଷ୍ଟକୁ ପଛରେ ପକେଇକି ଏଠିକି ଟାଣି ଆଣିଲା। ଇଏ ଯେଉଁ ଟ୍ରେଡ୍ରେ ଆପଣମାନେ କାମ କରୁଛନ୍ତି, ଇଏ ବହୁତ କଷ୍ଟସାଧ୍ୟ ବେପାର। ଯେମିତି ଆମେ ରାଜନୀତିରେ ଅଛୁ, ରାଜନୀତିଟା ଭାବନି ଯେତେ ସହଜ କଥା ଯେ ଆମେ ଗୋଟେ ଆରାମରେ ଗୋଟେ ମଖମଲି ଗଦିରେ ଶୋଇଛୁ, ଫୁଲ ଖଟରେ ଶୋଇଛୁ। ଆମେ ଏଇ ଘରେ ଯେତେ ଜଣ ଉପସ୍ଥିତ ଅଛେ, ସମସ୍ତେ ଗୋଟେ ଥର କହିବା ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ଥିବା ବରେଣ୍ୟ ଅତିଥି ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ନମସ୍କାର କରୁଛି। ମଞ୍ଚ ତଳେ ଯେଉଁମାନେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି, ସ୍ୱାଗତ ଜଣାଇବି ପୁରୀବାସୀଙ୍କ ତରଫରୁ। ଆଜି ସଂଘର୍ଷ ଟିଭିର ଏଠି କାର୍ଯ୍ୟକ୍ରମ ହେଉଛି, ତାର ଟୋଟାଲ ପରିବାରକୁ ଧନ୍ୟବାଦ ଦେବି। ତାଙ୍କର ବାର୍ଷିକ ଉତ୍ସବ କରୁଛନ୍ତି, ତାର ତଳୁ ଧରିକିରି ଉପରେ ମାଲିକ ଯାଏଁ ସମସ୍ତେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା। ଆଉ ଏଇ ସଂଘର୍ଷ ଟିଭି ସାଙ୍ଗେ ମୁଁ ବୋଧେ ପ୍ରଥମରୁ ଜଡ଼ିତ ଅଛି। ଫାଷ୍ଟ ଯେତେବେଳେ ଆସିଲା ସେତେବେଳେ ଥିଲି, ଆଜି ବି ଅଛି। ବନ୍ଧୁଗଣ, ଏଇ ମିଡ଼ିଆ ବିଷୟରେ ମୋ ପୂର୍ବରୁ ସବୁ କହୁଥିଲେ ଯେଉଁମାନେ, ସମସ୍ତେ କିଛି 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 କହି କହି ପୁରା ସରିଗଲାଣି ମିଟିଂଟା ବୋଧେ। ଶେଷ ବେଳକୁ ମୁଁ ଆସି ପହଞ୍ଚିଲି। ମୋର ଟିକେ ଦେହ ବିଗିଡ଼ି ଯାଇଥିଲା, ମୋ ଦାନ୍ତ ବିନ୍ଧୁଥିଲା। ତଥାପି ମୁଁ ସେଇଥିରେ ଡାକ୍ତର ପାଖକୁ ଯିବି କ'ଣ, ଏଇଠିକି ପଳେଇ ଆସିବି। ଡାକ୍ତର ପାଖକୁ ଯିବି ବୋଲି ଯାଉଥିଲି, ଦାନ୍ତଟା ଉପାଡ଼ିବି, କଣା ହେଇଯାଇଛି ପୁରା ତା ଭିତରେ। ସେ ଯାହା ହଉ, ଆମର ଯେତିକି ପରିବାର ଲୋକ ଏଇଠି ଅଛନ୍ତି, ତାଙ୍କର ସ୍ନେହ ଶ୍ରଦ୍ଧା, ତାଙ୍କର ଭଲ ପାଇବା ପୁରା ଦାନ୍ତ ବିନ୍ଧାକୁ ପୁରା ପଛରେ ପକେଇକିରି, କଷ୍ଟକୁ ପଛରେ ପକେଇକି ଏଠିକି ଟାଣି ଆଣିଲା। ଇଏ ଯେଉଁ ଟ୍ରେଡ୍ରେ ଆପଣମାନେ କାମ କରୁଛନ୍ତି, ଇଏ ବହୁତ କଷ୍ଟସାଧ୍ୟ ବେପାର। ଯେମିତି ଆମେ ରାଜନୀତିରେ ଅଛୁ, ରାଜନୀତିଟା ଭାବନି ଯେତେ ସହଜ କଥା ଯେ ଆମେ ଗୋଟେ ଆରାମରେ ଗୋଟେ ମଖମଲି ଗଦିରେ ଶୋଇଛୁ, ଫୁଲ ଖଟରେ ଶୋଇଛୁ।
ଲେଖିଛନ୍ତି, ମୁଁ ସେୟା କହୁଛି। ଧନ୍ୟବାଦ। ବ୍ରହ୍ମପୁର
ହଁ, ସେ ଭାଇ ତ ମନେ ତାହେଲେ ଡାକି ଡାକି ଜାଗା ନାହିଁ ଆମ ପାଇଁ ଟିକେ।
ଏ ମଞ୍ଚ ପ୍ରଣାମ କରୁଛି। ଅଜିତ କୁମାର ଦାସ, ସମ୍ପର୍କ ଫାଉଣ୍ଡେସନ, କଟକ। ରୀନା ରାଣୀ ରାୟ।
ମୁଁ ମ୍ୟୁନିସିପାଲିଟି ଲଢ଼ିଛି ଆଉ ସବୁଥର ଜିତିଛି। ମୁଁ ଚକ୍ର ଚିହ୍ନରେ ଲଢ଼ିଛି, ଜିତିଛି। ଶଙ୍ଖ ଚିହ୍ନରେ ଲଢ଼ିକି ଜିତିଛି। ଏବେ ପଦ୍ମ ଫୁଲ ମୋତେ ମିଳିଲା, ଜିତିଛି। ମୋର କହିବାର ତାତ୍ପର୍ଯ୍ୟ ହେଲା, ଆମେ ଯଦି ଠିକ୍ ଥିବା, ଆମେ ଯଦି ନିଷ୍ଠାର ସହ କାମ କରୁଥିବା, ଆମକୁ ଯେ କେହି ଲୋକ ଡାକିବ, ଆମକୁ ଦାୟିତ୍ୱ ମିଳିବ, କାମ ମିଳିବ ନା। ମହାପ୍ରଭୁ ନିଶ୍ଚିତ ଭାବରେ ଆମ କଥା ଶୁଣିବେ। ଆମେ ଯଦି ନିଜେ ଭୁଲ ଭାଲ ହେଇଯିବା।
ଧାରାବାହିକରେ ତାଙ୍କର ଅଭିନୟ କଥା କହିଛି। ତାଙ୍କ ପରେ ଆସୁଛନ୍ତି ନାରାୟଣ ମହାପାତ୍ର, ସମାଜସେବୀ। ଚିରଞ୍ଜୀବୀ ପଣ୍ଡା, ଚିରଞ୍ଜୀବୀ। ମହକ ଆଜି ସଂଘର୍ଷ ଟିଭି ଆପଣମାନଙ୍କର ଭଲ ପାଇବା ଭିତରେ ଆଜି ତାର ସ୍ବର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ କରୁଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଉପସ୍ଥିତ ଅଛନ୍ତି।
କେବେ ଭାବିଲ କି ସ୍ୱପ୍ନରେ ଯେ ମୁଁ ଆସିକି ମାନେ ପୁରୀ ଯିବା ଆମ ପାଇଁ ବହୁତ ବଡ଼, ଆମେ ପାହାଡ଼ ଜଙ୍ଗଲରେ ରହୁ, ସମସ୍ତେ ଜାଣିଥିବେ କୋରାପୁଟ ମାଟି ଯେମିତି ଆମର।
ଆମେ ପୁରୀ ଯିବା ମାନେ ଆମେ ଭାବୁ ସ୍ୱର୍ଗକୁ, ମାନେ କେବେ ସ୍ୱର୍ଗକୁ ଆସିବୁ ଆମେ ବୋଲି। ତ ସ୍ୱର୍ଗକୁ ମୁଁ ଆସି ପହଞ୍ଚି ଯାଇଛି। ମାନେ ଆମ କୋରାପୁଟକୁ କୁହାଯାଏ କି କାଶ୍ମୀର, ଦ୍ୱିତୀୟ କାଶ୍ମୀର, ଭୂସ୍ୱର୍ଗ ବୋଲି କୁହାଯାଏ। ଆଉ ମୁଁ କେବେ ସ୍ୱପ୍ନରେ ଭାବିନି। ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରୁଛି। ବିଧାୟକ ସାର୍ଙ୍କୁ ମୁଁ ଗୋଟେ ଭଲ ଜିନିଷ ଜାଣିଲି ଯେ କେବେ ବି ମୁଁ ନିଷ୍ଠାର ଥିଲି ଯଦି ତମେ ଥିବ, ତାହେଲେ 6 ଥର ମାନେ ସେ କାଉନସିଲର ହେଇକି ବିଧାୟକ ହେଇଛନ୍ତି। ଏଇଟା ବହୁତ ବଡ଼ ଆମ ପାଇଁ ବହୁତ ବଡ଼ ଉଦାହରଣ ବୋଲି ମୁଁ କହିବି। ଆପଣ ସମସ୍ତଙ୍କୁ ମାନେ ସାର୍ଙ୍କୁ ଜୋରଦାର ତାଳି ହେଇଯାଉ ବୋଲି ମୁଁ କହିବି।
ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ଶ୍ୟାମସୁନ୍ଦର ମିଶ୍ର, ମ୍ୟାନେଜିଂ ଡିରେକ୍ଟର, ସଂଘର୍ଷ ଟିଭି।
ଆପଣ ଏଠି କହିବାକୁ ଚାହିଁଲେ, ଆପଣ ସଂଘର୍ଷର ଯେଉଁ ସ୍ୱର୍ଣ୍ଣକ୍ଷେତ୍ର ବର୍ଷ ଉତ୍ସବ ଚାଲିଛି, ତ ବର୍ଷକ ମଧ୍ୟରେ ସଂଘର୍ଷ ଯେତିକି ଆଗକୁ ଯାଇଛି, ଏହାର ସର୍ବତ୍ର ଶ୍ରେୟ କାହାକୁ ଦେବେ ଅଧିକ? ଏହା ଉପରେ ଆପଣ ଧନ୍ୟବାଦ କାହାକୁ ଅର୍ଜନ କରିବେ ପ୍ରଥମେ?
ସବୁଠାରୁ ଅଧିକ ଶ୍ରେୟ ଦେବି ଜନସାଧାରଣ ଏବଂ ମୋର ରିପୋର୍ଟର ଟିମ୍କୁ, କାରଣ ସେମାନଙ୍କ ବିନା ଏତେ ଆଗକୁ ଆମେ ଆଗେଇ ପାରିନଥାନ୍ତୁ। ଯେଉଁ ଜନସାଧାରଣଙ୍କ ଭଲ ପାଇବା ମିଳୁଛି, ସେଇ ଅନୁସାରେ ଆମେ ଆଗକୁ ଆଗକୁ ଆଗଉଛୁ।
ଆଗକୁ ଆପଣ କିଭଳି ଚିନ୍ତାଧାରା ରଖିଛନ୍ତି ୟାକୁ ସାଟେଲାଇଟ୍ କରିବା ପାଇଁ?
ଆମେ ଆମେ ସାଟେଲାଇଟ୍ କଥା ତ ଆମେ ପରେ ଚିନ୍ତା କରୁଛୁ। ଆମେ ଚାହୁଁଛୁ ଘରେ ଘରେ ଆମର ନିରପେକ୍ଷ ନ୍ୟୁଜ୍ ପହଞ୍ଚୁ, ଯାହାଦ୍ୱାରା ଲୋକ ଉପକୃତ ହୁଅନ୍ତୁ।
ଆମର ସଂଘର୍ଷ ଟିଭି ବିଗତ ଅଳ୍ପ ବହୁତ ଦିନ କମ୍ ଦିନରେ ଏତେ ଦିନ ନାଁ କଲା ପରେ ସଂଘର୍ଷ ଟିଭିର ଶ୍ରେୟ ଆପଣ ଯେତେବେଳେ ଆପଣ ସାମ୍ବାଦିକ ବନ୍ଧୁ, ଏଡ଼ିଟରମାନଙ୍କୁ ଦେଉଛନ୍ତି, ତ ଏ ସଂଘର୍ଷ ଟିଭି କି ସଂଘର୍ଷର ପେପର ବି ଆସୁଛି ଆଗକୁ, ତ ଏ ପାଇଁ ଏଭଳି ଚିନ୍ତାଧାରା ଆପଣ କାହା ପାଇଁ କିଭଳି କରୁଛନ୍ତି ପେପର?
ଦେଖନ୍ତୁ, ଚିନ୍ତାଧାରା, ଆଜିକାଲି ସାମ୍ବାଦିକତାଟା ମାନେ ବହୁତ ଶସ୍ତା ହେଇଗଲାଣି। ଲୋକମାନେ ସାମ୍ବାଦିକତା ଯେମିତି ଭାବୁଛନ୍ତି ଯେ ସାମ୍ବାଦିକତା ଦ୍ୱାରା କିଛି ମାନେ ଅର୍ଥ ଉପାର୍ଜନ ହେଇପାରିବ, କିନ୍ତୁ ଆମେ ଚାହୁଁଛୁ ମାନେ ସେ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିବୁ ବା ସାଧାରଣ ଲୋକଙ୍କ ପାଖରେ ଆମ ନ୍ୟୁଜ୍ ପହଞ୍ଚି ପାରିବ, ଯାହାଦ୍ୱାରା ଲୋକ ଉପକୃତ ହେଇପାରିବେ।
ସାର୍, ଗୋଟେ ବର୍ଷ ଭିତରେ ଆପଣଙ୍କର ସଂଘର୍ଷ ଟିଭି ଏତେ ନାଁ କମେଇ ପାରୁଛି। ଆଗାମୀ ଦିନରେ କ'ଣ ଆଜ୍ଞା, ଓଡ଼ିଶା ସାରା ଭିତରେ ଆପଣଙ୍କର ସଂଘର୍ଷ ଟିଭି ପହଞ୍ଚି ପାରିବ ତ?
ସେଇଟା ତ ଆମେ ଚେଷ୍ଟା କରିବୁ, ସେଇଟା ଆମେ ଚେଷ୍ଟା କରୁଛୁ। ଆମେ କେବେ ଭାବିନଥିଲୁ ଯେ ଗୋଟେ ବର୍ଷ ପରେ ଆମ ପାଖରେ 50+ ଟିମ୍ ରହିବ, କିନ୍ତୁ ଆମ ପାଖରେ ଟିମ୍ ଅଛି। ଆମ ନ୍ୟୁଜ୍କୁ ବି ଲୋକ ପସନ୍ଦ କରୁଛନ୍ତି। ତ ଆମେ ଭାବୁଛୁ ନିଶ୍ଚିତ ଆଗକୁ ଆଗକୁ ଓଡ଼ିଶାରେ ବହୁତ ଲୋକପ୍ରିୟ ହେଇପାରିବ।
ସବୁ ଚ୍ୟାନେଲ, ସବୁ ଯେଉଁ ସଂଘର୍ଷ ଟିଭି ହଉ କି ଯେଉଁ ଟିଭି, ଆମେ ଦେଖିବାକୁ ଯାଉଛେ ଯେ ବଡ଼ ବଡ଼ ଚ୍ୟାନେଲ ସବୁ ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ, କିଏ ବିଜେଡ଼ିର, କିଏ ବିଜେପିର, କିଏ କଂଗ୍ରେସର। ତ ଆପଣଙ୍କ ଚ୍ୟାନେଲ ସବୁ ରାଜନୈତିକ ଦଳ ବିରୁଦ୍ଧରେ ଏବଂ ସପକ୍ଷରେ ନ୍ୟୁଜ୍ କରୁଛି। ତ ଆଗକୁ ଆପଣ କିଛି ଚିନ୍ତାଧାରା ରଖିଛନ୍ତି?
ଆମେ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଚିନ୍ତାଧାରାରୁ ଦୂରେଇ ରହିବା ପାଇଁ ଚାହୁଁଛୁ। ଆମେ ସମ୍ପୂର୍ଣ୍ଣ ନିରପେକ୍ଷ ନ୍ୟୁଜ୍ ଲୋକଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ, ଯାହାଦ୍ୱାରା ଆମକୁ ଜନସାଧାରଣ ଆଦର କରନ୍ତୁ ବା ଘୃଣା କରନ୍ତୁ।
ସାର୍, ଆଗାମୀ ଦିନରେ ଆମେ ଦେଖିବାକୁ ମିଳୁଛି କିଛି ଏମିତି ନ୍ୟୁଜ୍ ଚ୍ୟାନେଲ୍, ନ୍ୟୁଜ୍ ଏମିତି ଅଛନ୍ତି, ଯିଏ ଚ୍ୟାନେଲ୍ କରିଛନ୍ତି, ସେମାନେ ଏମିତି ନିରପେକ୍ଷ ନ୍ୟୁଜ୍କୁ ପ୍ରଥମେ ବାଛନ୍ତି, ତାପରେ କିଛି ରାଜନୈତିକ ଦଳ ସାଙ୍ଗରେ ହାତ ମିଶାନ୍ତି। ଆପଣଙ୍କ କ'ଣ ଏ ବିଷୟରେ କ'ଣ କହିବେ?
ଏଭଳିଆ ତ ଆମେ କିଛି କରିବାର କୌଣସି ଚାନ୍ସେସ୍ ନାହିଁ, କିନ୍ତୁ ସେଇଟା ଆପଣମାନେ ହିଁ ଚୁଜ୍ କରିବେ ନା ଆମେ କ'ଣ କରୁଛୁ। ଆପଣ ଆଜି ଯେମିତି ରିଭ୍ୟୁ ଦେଇପାରୁଛନ୍ତି ଯେ ଆମେ ନିରପେକ୍ଷ ନ୍ୟୁଜ୍ କରୁଛୁ, ସେଇ ମୋର ଆଶା ଓ ଇଏ ଆକାଂକ୍ଷା ଯେ ନିହାତି ମାନେ ଆସନ୍ତା ବର୍ଷରେ ବି ଆପଣ କହିବେ ଯେ ଆମେ ହିଁ ନିରପେକ୍ଷ ନ୍ୟୁଜ୍ ଦେଉଛୁ।
ଧନ୍ୟବାଦ ସାର୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।